Hi, hello friend, good evening, ଜୟ ଜଗନ୍ନାଥ। ଆମେ ଆଜି ମାର୍କେଟ ବିଲ୍ଡିଂରେ ସପିଂ କରିବାର ଅଛି। ଭିଡ଼ିଓକୁ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ। ସୀମା ଆଉ ମୁଁ ମିଶିକି ମୋ ବସ୍ରେ ଯାଉଛୁ ମାର୍କେଟ ବିଲ୍ଡିଂ। ଯାଇକି ଆମେ ବହୁତ କିଛି କିଣିବୁ, ବହୁତ ମଜା କରିବୁ, ବାହାରେ କିଛି ଖାଇବା ଖାଇବୁ, କାହିଁକି ନା ଘରେ ରହି ରହି ବୋରିଂ ଲାଗିଲାଣି। କିଛି ଟାଇମ୍ ନିଜ ପାଇଁ ଆମେ ଆଜି ବିତେଇବୁ।
ଆମେ ଘରେ ବସି ବସି ବୋରିଂ ହେଇଗଲୁ। ଆମେ ସେଇ ଖୁସିରେ ଯାଉଛୁ ମାର୍କେଟିଂ, ଡ୍ରେସ୍ କିଣାକିଣି କରିବୁ, ବୁଲିବୁ, ଧମାଲ କରିକି ଆସିବୁ। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ
ଆଉ ଲାଇକ୍ ଆଉ ସେୟାର କରନ୍ତୁ,
ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଏବେ ରାଜମହଲ ଛକ ଉପରେ ଚାଲି ଚାଲିକା ଯାଉଛୁ। ଟ୍ରେନ୍ ବି ଆସିଗଲା।
ଦେଖନ୍ତୁ, ଟ୍ରେନ୍ ଚାଲିଛି। ଆମେ ଏବେ ଚାଲିଲୁ, ଲେଟ୍ ହେଇଯିବ, ସନ୍ଧ୍ୟା ହେଇଯିବ। ମୁଁ ଚାରିପଟ ଏରିଆ ବୁଲେଇକି ଦେଖାଉଛି। ରାଜମହଲ ଛକ କେତେ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ଲାଗୁଛି। ଟିକେ ବୁଲାବୁଲି କଲେ ଟିକେ ମନଟା ହାଲକା ହେଇଯିବ। ଘରେ ବସିକି ରହିଲେ ବୋରିଂ ଲାଗିବ। ଆପଣଙ୍କୁ ଯେତେବେଳେ ବୋରିଂ ଲାଗୁଛି, ଆପଣ ବି କୁଆଡ଼େ ବୁଲିବାକୁ ପଳାନ୍ତୁ, ଦେଖିବେ ମନଟା ପୁରା ହାଲକା ଲାଗିବ, ମାଇଣ୍ଡ ପୁରା ଫ୍ରି ହେଇଯିବ। ରାଜମହଲ ଛକରେ ଏବେ ମୁଁ ଯାଉଛି। ଏଇ ରାଜମହଲ ଛକରେ ଆପଣମାନେ ଦେଖିଥିବେ ମୋର ପୁରୁଣା ଭିଡ଼ିଓରେ, ମୁଁ ଚାଟ୍ ଆଉ ଦହିବରା ଏଇଠି ସବୁ ଖାଏ, ମୋତେ ବହୁତ ଭଲ ଲାଗେ। ଆଉ ଟିକେ ଆଗକୁ ଗଲେ, ଟ୍ରାଫିକ୍ କ୍ରସ୍ କଲେ ଆସିଯିବ ମାର୍କେଟ ବିଲ୍ଡିଂ। ସୀମା ଆଉ ମୁଁ ଚାଲି ଚାଲିକା ଯାଉଛୁ। ମନ ଦୁଇ ଜଣ ଯାକର ଆମର ଖୁସି ଅଛି। ସବୁ ଝିଅ ପିଲାମାନଙ୍କୁ, ସ୍ତ୍ରୀ ଲୋକମାନଙ୍କୁ କିଛି କିଣିବା ପାଇଁ, ବୁଲିବା ପାଇଁ, ଖାଇବା ପାଇଁ ବହୁତ ଭଲ ଲାଗେ। ସପିଂ କରିବା ପାଇଁ ବି ବହୁତ ଭଲ ଲାଗେ। ମୁଁ ବି ଜଣେ ଝିଅ, ସେଥିପାଇଁ ମୋତେ ବି ସପିଂ କରିବା ପାଇଁ, ବୁଲିବା ପାଇଁ, ଖାଇବା ପାଇଁ, ମଜା କରିବାକୁ ବହୁତ ଭଲ ଲାଗେ। ଆଜି ମାର୍କେଟ ଜୋରଦାର ଗହଳି ଅଛି। ଅଙ୍ଗନବାଡ଼ି ଦିଦି, ଆଶା ଦିଦିମାନଙ୍କ ରାଲି ଥିଲା, ସେଥିପାଇଁ ଏ ରାଲିର ସବୁ ଆଶା ଦିଦି, ଅଙ୍ଗନବାଡ଼ି ଦିଦି ଆସିକି ମାର୍କେଟ ବିଲ୍ଡିଂରେ ଭର୍ତ୍ତି ସପିଂ କରୁଛନ୍ତି। ଆଜି ପୁରା ମାର୍କେଟ ବିଲ୍ଡିଂ ପୁରା ଅଙ୍ଗନବାଡ଼ି ଦିଦି ଆଉ ରାଲିର ସବୁ ଲେଡ଼ିଜ୍ ମାନଙ୍କ ପାଇଁ ପୁରା ଗହଳି ଚହଳି। ଦେଖନ୍ତୁ, ପୁରା ଫୁଲ୍ ହେଇଯାଇଛି। ଆମେ ବି ଆସିଛୁ, ଆମେ ବି ସପିଂ କରିବୁ, ମଜା କରିବୁ, କିଛି ଡ୍ରେସ୍, କିଛି ଖାଇବା ଖାଇବୁ, ମସ୍ତି କରିବୁ, ପୁରା ବୋବାଲ କରିକି ଯିବୁ। ଡେରି ନ କରିକି ମଲ୍ ଭିତରକୁ ଆସିଲୁ। ଦେଖନ୍ତୁ, ଆମେ ବୁଲିକି ଦେଖୁଛୁ, ଯେଉଁଟା ଭଲ ଲାଗିବ ସେଇଟାକୁ କିଣିବୁ ଆଉ ଘରକୁ ନେଇକି ଯିବୁ। କୁର୍ତ୍ତୀ ଦେଖୁଛୁ। ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ କୁର୍ତ୍ତୀ ଅଛି। ମଲ୍ଟାକୁ ଦେଖନ୍ତୁ, ବିରାଟ ବଡ଼ ମଲ୍, ବହୁତ ବଢ଼ିଆ ଲାଗୁଛି। ବଢ଼ିଆ ବଢ଼ିଆ କୁର୍ତ୍ତୀ ଅଛି। ଆପଣମାନେ ବି ଆସନ୍ତୁ, ମାର୍କେଟ ବିଲ୍ଡିଂରେ ବହୁତ କିଛି ଅଛି, ବହୁତ କମ୍ ଦାମରେ କିଣିବେ। ଏଇଟା ହେଲା ଭୁବନେଶ୍ୱର ରାଜଧାନୀ, ଓଡ଼ିଶାର ରାଜଧାନୀ ଏଇଟା ଭୁବନେଶ୍ବର ମାର୍କେଟବିଲଡିଂ। ଆମେ ଆସିଛୁ ଆଉ କିଣାକିଣି କରୁଛୁ। ବଢ଼ିଆ ଲାଗୁଛି, ଦେଖନ୍ତୁ, ବଢ଼ିଆ ବଢ଼ିଆ କୁର୍ତ୍ତୀ ସବୁ ଅଛି, ବହୁତ ସୁନ୍ଦର ଲାଗୁଛି। ଦେଖୁଛୁ, ଆପଣମାନେ ବି ଦେଖନ୍ତୁ କେତେ ସୁନ୍ଦର ହେଇଛି ଏଇ କୁର୍ତ୍ତୀଟା। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଏରିଆ ଦେଖନ୍ତୁ, କୁର୍ତ୍ତୀ ଯାକ ସବୁ ତିଆରି ହେଇଛି, ମେସିନରେ ତିଆରି ହେଇଛି ସବୁ ତିଆରି କୁର୍ତ୍ତୀ। ରେଟ୍ ବି କମ୍ ରହିବ, ଲାଷ୍ଟିଂ ବି ଭଲ କରିବ। ଛୁଆଙ୍କ ଖେଳନା ଅଛି ପାଖରେ, ମୁଁ ଦେଖାଉଛି। ଦେଖନ୍ତୁ, ଛୁଆଙ୍କର ବଢ଼ିଆ ବଢ଼ିଆ ଖେଳନା ଅଛି। ମୋ ପୁଅ ଗୁଗୁଲ ଆସିଥିଲେ ଖେଳନା କିଣିବାକୁ କହିଥାନ୍ତା, ଗୁଗୁଲ ତ ଆସିନି। ଏଠି ସବୁ ପାଣି ବୋଟଲ, ଟିଫିନ୍, ଜୋତା, ସୁଜ୍, ଚପଲ, ସ୍ଲିପର ସବୁ କିଛି ଏଇଠି ମିଳୁଛି। ବ୍ଲାଙ୍କେଟ୍ ବି ମିଳୁଛି, ଦେଖନ୍ତୁ, 99 ରୁପିସ୍ରେ। ଦେଖନ୍ତୁ, 99 ରୁପିସ୍ରେ କେତେ ସୁନ୍ଦର ସୁନ୍ଦର ବ୍ଲାଙ୍କେଟ୍ ଏଇଠି ମିଳୁଛି।
ଏଇଟା କେତେ? 250।
ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ବହୁତ ବଢ଼ିଆ ଅଫର୍ ଚାଲିଛି।
ଜ୍ୟାକେଟ୍, ତା ସହିତ ବ୍ଲାଙ୍କେଟ୍, ଡ୍ରେସ୍ 50%, 25% ଅଫର୍ ଚାଲିଛି। ଭୁବନେଶ୍ୱରର ମାର୍କେଟ ବିଲ୍ଡିଂକୁ ଆସନ୍ତୁ, କିଣାକିଣି କରନ୍ତୁ। ବଢ଼ିଆ ବଢ଼ିଆ ଦେଖନ୍ତୁ ଜ୍ୟାକେଟ୍ ସବୁ ଛୋଟ ଛୁଆଙ୍କର ବି ମିଳୁଛି। ମୋତେ ବହୁତ ବଢ଼ିଆ ଲାଗିଲା। ଆମେ ଏବେ ବ୍ଲାଙ୍କେଟ୍ କିଣାକିଣି କରିସାରିଲୁ, ଏବେ ଯାଉଛୁ ଆଉ କିଛି କିଣିବୁ, ଦେଖିବୁ ଡ୍ରେସ୍, କୁର୍ତ୍ତୀ ଡେଲି ୟୁଜ୍ ପାଇଁ। ଶାଢ଼ୀ ଦେଖନ୍ତୁ, ଏଇଠି ଅଛି ବଢ଼ିଆ ବଢ଼ିଆ ଶାଢ଼ୀ, 250 ଟଙ୍କାରୁ ଆରମ୍ଭ, 10,000 ଏମାଉଣ୍ଟ ପର୍ଯ୍ୟନ୍ତ ଶାଢ଼ୀ ଅଛି, କୁର୍ତ୍ତୀ ଅଛି। ଆପଣମାନେ ଆସନ୍ତୁ, କିଣାକିଣି କରନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ କୁର୍ତ୍ତୀ ଏଇଠି ଅଛି, ବହୁତ କମ୍ ଦାମରେ ଅଛି। ଆମେ ଏବେ ମଲ୍ରୁ ବାହାରି ପଡ଼ିଲୁ। ବାହାରିକି ବାହାରେ ଏବେ ବୁଲିକି ଡେଲି ୟୁଜ୍ ପାଇଁ କୁର୍ତ୍ତୀ ଦେଖୁଛୁ। ଯେଉଁଟା ଭଲ ଲାଗିବ ସେଇଟା କିଣିବୁ ଆଉ ଘରକୁ ନେଇକି ଯିବୁ। ସୀମାର ମୋର ବୁଲି ବୁଲି ଆମେ ଦେଖୁଛୁ, କେଉଁ କୁର୍ତ୍ତୀଟା ବହୁତ ସୁନ୍ଦର ସେଇଟା ହିଁ କିଣିବୁ। ଏରିଆ ଦେଖନ୍ତୁ, ପ୍ରବଳ ଗହଳି ଅଛି ଆଜି ମାର୍କେଟ ବିଲ୍ଡିଂ। ଯୁଆଡ଼େ ଯିବେ ସିଆଡ଼େ ଗହଳି। ଆମେ ଦୁଇ ଜଣ ଯାକ ବୁଲୁଛୁ, ଦେଖୁଛୁ, କିଛି କିଛି କିଣୁଛୁ। ଦେଖନ୍ତୁ, ଏଇଠି ଆମେ କୁର୍ତ୍ତୀ ଦେଖୁଛୁ। ଭୋକ ଲାଗିଲାଣି, ଚାଲନ୍ତୁ ଏବେ ଖାଇଦେବା। ଆମେ ଦୁଇ ଜଣ ଯାକ ଏବେ ବସିକି ଗାଙ୍ଗୁରାମରେ ବିନା ପିଆଜ ରସୁଣରେ ଟିଫିନ୍ କରୁଛୁ। ଆଜି ସୋମବାର, ସୀମା ଖାଇବନି ପିଆଜ ରସୁଣ, ସେଥିପାଇଁ ଆମର ବିନା ପିଆଜ ରସୁଣ ଖିଆ ଚାଲିଛି। ସିଙ୍ଗିଡ଼ା, ଆଳୁଚପ, ରସଗୋଲା ଆମେ ଏଇଠି ବସିକି ଖାଉଛୁ ଆଉ ଛୋଲେ ତରକାରୀ ଖାଉଛୁ। ଦେଖନ୍ତୁ ରସଗୋଲା ପୁରା ଟେଷ୍ଟି ଟେଷ୍ଟି।
Tasty tasty. କିଏ ଖାଇବନି ଆସନ୍ତୁ, କିଏ ଖାଇବନି ଆସନ୍ତୁ।
କିଣାକିଣି କରିକି ପୁରା ହାଲିଆ ହେଇକି ଥକି ଯାଇଥିଲୁ। ଭୋକ ବି ଲାଗୁଥିଲା, ଶୋଷ ବି ଲାଗୁଥିଲା। ଟିକେ ଟିଫିନ୍ କରିବାରୁ ଭଲ ଲାଗିଲା ଆଉ ଆତ୍ମାକୁ ପୁରା ଶାନ୍ତି ଲାଗିଲା। ଭୋକ ହେଉଥିବ, ଶୋଷ ହେଉଥିବ, ଜାଣିଥିବେ କିଛି ଭଲ ଲାଗୁନଥିବ, ଟିକେ ଖାଇଦେଲା ପରେ ଭଲ ଲାଗିଲା।
ଆମେ ଏବେ ଘରକୁ ଯାଉଛୁ। ଏଠି ସୀମା ବସିଛି। ଲେଟ୍ ହେଇଗଲାଣି, ଲେଟ୍ ହେଇଗଲାଣି। ରାତି ଆସି କେତେଟା ହେଲାଣି? 7:30 ଉପରେ। 7:30 ଉପରେ। ଘରେ ପହଞ୍ଚିଲା ବେଳକୁ 8ଟା 8:30 ହେଇଯିବ।
ଏତିକିରେ ବ୍ଲଗିଂ ଶେଷ କରୁଛି, ରହୁଛି, ବାଏ ସାଙ୍ଗମାନେ।